କୁମାର ପୂର୍ଣ୍ଣିମାରୁ ବିଭିନ୍ନ ପୂଜା ମଣ୍ଡପରେ ବିରାଜମାନ ହୋଇଥିବା ଗଜଲକ୍ଷ୍ମୀ ଆଜି ବିଦାୟ ନେଉଛନ୍ତି। ବିସର୍ଜନ ଶୋଭାଯାତ୍ରା କରି ଭକ୍ତିମୟ ପରିବେଶରେ ବିଦାୟ ଦେଇଛନ୍ତି ସବୁ ପୂଜା କମିଟି ପରି କୁର୍ତ୍ତମଗଡ଼ ପୂଜା କମିଟି। ଚଳିତ ବର୍ଷ କୁର୍ତ୍ତମଗଡ଼ ପୂଜା କମିଟି ତରଫରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ମଣ୍ଡପରେ 4 ଦିନ ପୂଜା ପାଇବା ପରେ ଆଜି ବିରାଟ ପଟୁଆରରେ ବାଜା, ବାଜେଣା, ରାମାୟଣ, ଦୁଲଦୁଲି ସାଙ୍ଗକୁ ନାଚ ଗୀତରେ ଗାଁ ଓ ବଜାର ପରିକ୍ରମା କରିବା ସହିତ ଆଜି ମା ଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଇଛି। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ଏରିଆରେ ଗହଳି ଚହଳି ଲାଗି ରହିଥିବା ବେଳେ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରଥମ ଥର ଏହି ଗାଁରେ ପୂଜା ହେଉଥିବାରୁ ଅଞ୍ଚଳର ଲୋକ ଖୁସି ଥିବା ଦେଖିବାକୁ ମିଳିଛି।
ହେଉଛି ବିବେକାନନ୍ଦ, କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ। ଆମ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଗୋଟେ ସଦସ୍ୟ। ଆଉ ଏଇ ପୂଜାଟି ହେଇଥିଲା ଚଳିତ ମାସ 16 ତାରିଖ ଦିନ। ଆଜି ହେଉଛି ଶେଷ ଦିନ, ଯେଉଁଟାକି ମାଆଙ୍କର ବିସର୍ଜନ। ଆଜି ସବୁ ଶୃଙ୍ଖଳାରେ ସବୁ କାମ ସରିଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.